ରଘୁନାଥପୁର ବ୍ଲକ ରେଢ଼ୁଆ ପଞ୍ଚାୟତ ଜଳସେଚନ ବିଭାଗ ଅଧୀନରେ ଥିବା ପୂଜା ଗ୍ରାମରୁ ରେଢ଼ୁଆ କଲେଜ 2 ମିଟର ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା ନ କହିଲେ ଭଲ। ଏହି ରାସ୍ତାର ମଧ୍ୟଭାଗ ଫାଟି ଆଁ କରିଛି। ତାହା 2 ବର୍ଷ ହେବ ମରାମତି ହୋଇପାରୁନାହିଁ। କିନ୍ତୁ ଜଳସେଚନ ମନ୍ତ୍ରୀଙ୍କ କୁଜି ନେତାକୁ ସନ୍ତୁଷ୍ଟ କରିବାକୁ ଜଳସେଚନ ବିଭାଗ ପୂଜା ଗ୍ରାମରୁ ରେଢ଼ୁଆ କଲେଜ ସଂଯୋଗୀକରଣ ରାସ୍ତାର ମଧ୍ୟଭାଗରେ ପୁନର୍ବାର ନୂତନ ସାଇଫନ ନିର୍ମାଣ କରିବା ନିମନ୍ତେ ଠିକାଦାର 3 ମାସ ହେବ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ସାଇଫନ ନିର୍ମାଣ ହେଲେ 1000 ହେକ୍ଟର ଚାଷ ଜମିରେ ଜଳ ସଙ୍କଟ ଦେଖାଦେବ। 2000ରୁ ଉର୍ଦ୍ଧ୍ୱ ଚାଷ ଜମିରେ ଜଳ ବହୁଳ ଦ୍ୱାରା ସମସ୍ତ ଧାନ ଫସଲ ନଷ୍ଟ ହେବ। ଏଥିନେଇ ଶତାଧିକ ଚାଷୀ ଏହାକୁ ବିରୋଧ କରିବାରୁ ଠିକାଦାର କାର୍ଯ୍ୟ ବନ୍ଦ କରିଛି। ହେଲେ ସଂଯୋଗୀକରଣ ରାସ୍ତା ମଧ୍ୟଭାଗ ପୋତାଯାଇ ନଥିବାରୁ ଦୈନିକ ହଜାର ହଜାର ଜନସାଧାରଣ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏ ସମ୍ପର୍କରେ ଶତାଧିକ ଚାଷୀ ଜିଲ୍ଲାପାଳ, ଜଳସେଚନ ବିଭାଗ ନିର୍ବାହୀ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। କୋଭିଡ-19 ଆଳରେ ଚାଷୀଙ୍କ ସମସ୍ୟା ସମାଧାନ ହୋଇନାହିଁ। ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।